ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜନସାଧାରଣଙ୍କ ପାଇଁ ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା ରହିଛି। ଏହି ଯୋଜନାଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ କରିବାକୁ ପଲ୍ଲୀରେ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବାଟିପଡ଼ା ପଞ୍ଚାୟତରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲୋକମାନଙ୍କୁ ଆଉ ଅଫିସ ଯିବାକୁ ପଡ଼ିବନି, ପ୍ରଶାସନ ଆସିବ ଲୋକମାନଙ୍କ ନିକଟକୁ। ସାଧାରଣତଃ ଆବାସ, ରାସନ କାର୍ଡ, ଲେବର କାର୍ଡ, କାଳିଆ ଯୋଜନା, ଆଧାର କାର୍ଡ, ଭତ୍ତା ଆଦି ସମସ୍ୟା ନେଇ ଅଭିଯୋଗ ଆସିଥିଲା। ବିଡିଓ ଦିବ୍ୟେନ୍ଦୁ ଦାସ, ତହସିଲଦାର ତପନ କୁମାର ସେନାପତି, ସରପଞ୍ଚ ବିଜୟଲକ୍ଷ୍ମୀ ସାହୁ, ସମିତି ସଭ୍ୟ ପ୍ରକାଶ ଦାସ, ସମାଜସେବୀ ମନୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମ୍ୟାଡ଼ାମ୍, ଆଜି ଆପଣଙ୍କ ପଞ୍ଚାୟତରେ ପଲ୍ଲୀ ପ୍ରଶାସନ ହେଉଛି, ସେଥିରେ ଲୋକମାନେ କେମିତି ଉପକୃତ ପାଇବେ? ଆଜିକାଲି ଗଭର୍ଣ୍ଣମେଣ୍ଟଙ୍କର ଯାହା ଯୋଜନା ସବୁ ଅଛି। ଧନ୍ୟବାଦ।
ବିଡିଓ ଆଳି, ଯେମିତି ଆମର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସୋମବାର ଦିନ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆୟୋଜିତ ହୁଏ, ସେମିତି ଆଜି ବାଟିପଡ଼ା ଗ୍ରାମ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ଯାହା ଆପଣମାନେ ଦେଖୁଛନ୍ତି, ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଏଠି ବହୁତ ଲୋକ ଆସୁଛନ୍ତି ଏବଂ ଆମର ଖୁବ୍ ଭଲ ଆୟୋଜନ ହେଇଛି। ଏଠାରେ ଆସିକି ଲୋକମାନେ ନିଜର ଯାହା ସମସ୍ୟା ରହୁଛି, ରାସନ ହେଉ, ଘର ସମସ୍ୟା ହେଉ କିମ୍ବା ଅନ୍ୟ ବିଭାଗୀୟ ଅଫିସରମାନେ ଆମର ଯେଉଁମାନେ ଅଛନ୍ତି, ଏଗ୍ରିକଲଚର ହଉ, ହର୍ଟିକଲଚର ହଉ, ସେ ବିଭାଗୀୟ ଅଫିସରଙ୍କ ପାଖରେ ନିଜର ଅଭିଯୋଗ ଶୁଣାଣି ସହିତ ଯାହା ସେବା ଅଛି ସେ ବାବଦରେ ବୁଝିପାରୁଛନ୍ତି। ସେଇଭଳି ଆମର ଏଠାରେ ଆଧାର ସେବା ମଧ୍ୟ ଅଛି, ଯେଉଁଥିରେ ଛୋଟ ପିଲାମାନଙ୍କର, 5 ବର୍ଷରୁ କମ୍ ପିଲାଙ୍କର ଆଧାର ହେଇପାରୁଛି କିମ୍ବା ମେଡ଼ିକାଲ ଚେକଅପ୍ ଯେଉଁମାନେ ଚାହୁଁଛନ୍ତି, ଡାକ୍ତରୀ ଟିମ୍ ମଧ୍ୟ ପାଖରେ ଉପସ୍ଥିତ ଅଛନ୍ତି, ମେଡ଼ିକାଲ ଚେକଅପ୍ ହେଇପାରୁଛି। ତେଣୁ ଲୋକମାନେ ଧୀରେ ଧୀରେ ଆସି ତା ଶାନ୍ତି ଶୃଙ୍ଖଳା ସହିତ ନିଜର ଜଣେ ଜଣେ ଅଭିଯୋଗ ଶୁଣାଣି କରିପାରୁଛନ୍ତି। ଧନ୍ୟବାଦ।
ସାର୍, କେତେ ଅଭିଯୋଗ ଆସିଲାଣି?
ନାଇଁ, ଏଯାଏଁ ତ ଏବେ ତ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏଯାଏଁ 50ରୁ 50 ଭିତରେ ଅଭିଯୋଗ ହେବ। ଧୀରେ ଧୀରେ ଅଭିଯୋଗ ସଂଖ୍ୟା ବଢ଼ିବ।
ସାର୍, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ହିସାବରେ କେତେ ଦିନ ଆପଣଙ୍କର ଏଇ ଯେଉଁ ପ୍ରଶାସନିକ କାର୍ଯ୍ୟକ୍ରମ ଚାଲିବ ବୋଲି ଅଛି?
ନାଇଁ, ପ୍ରଥମ ପର୍ଯ୍ୟାୟରେ ଆମେ ସବୁଠି ସବୁ ପଞ୍ଚାୟତ କଭର କରିବୁ। ଆଳି ବ୍ଲକରେ ଯେହେତୁ 34ଟି ପଞ୍ଚାୟତ ରହୁଛି, ତେଣୁ 34ଟି ଯାକ ପଞ୍ଚାୟତ କଭର ହେବ। ତାପରେ ଆମର ଜିଲ୍ଲା ପ୍ରଶାସନ ଏବଂ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ, ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପରିଚୟ ଆପଣଙ୍କ? ସାର୍, ପରିଚୟ ଆପଣଙ୍କ?
ମନୋଜ କୁମାର ସାହୁ, ସରପଞ୍ଚ ପ୍ରତିନିଧି।
ସାର୍, ଆଜି ଯେଉଁ ପଲ୍ଲୀରେ ପ୍ରଶାସନ ହେଉଛି, ସେଥିରେ କ'ଣ ଲୋକମାନେ କିଭଳି ଭାବରେ ସରକାରଙ୍କଠୁ ସୁବିଧା ପାଉଛନ୍ତି?
ପଲ୍ଲୀର ପ୍ରଶାସନ ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଠିକି ପଲ୍ଲୀରେ ସାଧାରଣ ଲୋକମାନେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କ ପାଖରୁ ଡାଇରେକ୍ଟ ହେଲ୍ପ ପାଉଛନ୍ତି। ତ ଯାହା ତାଙ୍କର ଅଭିଯୋଗ ଅଛି, ଏଇଠି ହିଁ ପଲ୍ଲୀରେ ହିଁ ସର୍ଟ ଆଉଟ୍ ହେଉଛି।
ଆପଣ କେତେ ଅଭିଯୋଗ କେତେ ଆସିଲାଣି?
ଅଭିଯୋଗ ଏପର୍ଯ୍ୟନ୍ତ ଆସିନି। ବର୍ଷା ପାଇଁ ଅଭିଯୋଗ ଆସିନି, ହୁଏତ ନେକ୍ସଟ ଆସିପାରେ।
କେତେ ଗୁଡ଼ିଏ ଯୋଜନା ଆସିଛି?
ଆଜ୍ଞା?
କେତେ ଗୁଡ଼ିଏ ଡିପାର୍ଟମେଣ୍ଟ ଆସିଛି?
ଆମର ପ୍ରାୟ 15-16ଟା ଡିପାର୍ଟମେଣ୍ଟ ଆସିଛନ୍ତି ପଲ୍ଲୀ ପ୍ରଶାସନ।
ପରିଚୟ ଟିକେ ଦେବେ।
ମୁଁ ବାଟିପଡ଼ା ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ।
ସାର୍, ଆଜି ଯେଉଁ ଆପଣ ପଞ୍ଚାୟତ ଯେଉଁ ପଲ୍ଲୀର ପ୍ରଶାସନ ହେଉଛି, ଲୋକମାନେ କେତେ ଉପକୃତ ହେଉଛନ୍ତି, ସେ ବିଷୟରେ ଟିକେ କହିବେ।
ନା, ଆମେ ଯେତେବେଳେ ବିଡିଓ ପ୍ରୋଗ୍ରାମଟା ଶୁଣିଲୁ, ଆମ ପଞ୍ଚାୟତରେ ଆୟୋଜନ କରିବାର ଏ ପ୍ରୋଗ୍ରାମ ଅଛି ଜାଣିଲୁ, ଆମେ ଲୋକଙ୍କ ପାଖରେ ପହଞ୍ଚିଥିଲୁ। ଯାହାର ଅଭିଯୋଗ କରିବା କଥା ଲୋକମାନଙ୍କୁ କହିଥିଲୁ। ଲୋକମାନେ ଆସିଛନ୍ତି ସ୍ୱତଃପ୍ରବୃତ୍ତ ଭାବେ। ଆମେ ଆଶା କରୁଛୁ ସରକାର ଏ କଥା ମଧ୍ୟ ଗ୍ରହଣ କରିବେ। ବହୁତ ଲୋକ ଅଭାବ ଅସୁବିଧା ଅଛନ୍ତି, ଯାହାର ଯେମିତି ସମସ୍ୟା ଅଛି, ଆଶା କରୁଛୁ ଏ ପଲ୍ଲୀରେ ପ୍ରଶାସନ ଯେଉଁ ସରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହା ନିଶ୍ଚିତ ରୂପେ ସଫଳ ହେବ। ଆମେ ଏ ଆଶା ମଧ୍ୟ ସରକାର ରଖୁଛୁ।
ଧନ୍ୟବାଦ।